ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ବଶୀକରଣ ମନ୍ତ୍ରଟି ଆପଣ କେମିତି କରିବେ। ସାବର ମନ୍ତ୍ର, ଯାହାକି ମାତା ଦୁର୍ଗାଙ୍କର ସାବର ମନ୍ତ୍ରଟି ପ୍ରଚଣ୍ଡ ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବିଧିବିଧାନ କରି ଆପଣଙ୍କୁ ସମ୍ଭାଳିକି ମନ୍ତ୍ରଟି ବ୍ୟବହାର କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ହିଁ ଆପଣ ମୁସିବତର ସାମ୍ନା କରିବାକୁ ପଡ଼ିଥାଏ ମନ୍ତ୍ରରେ। ଦେଖନ୍ତୁ, ମା କ୍ରୋଧିତ ମା ଯୋଗମାୟାଙ୍କର, ଯାହାକି ମା ଦୁର୍ଗାଙ୍କର ଏ ମନ୍ତ୍ରଟି ଆପଣ ଯଦି ଭଲ କି ବ୍ୟବହାର କରିବେ, ଆପଣଙ୍କୁ ଭଲ ମିଳିବ। ଆଉ ଯଦି ଆପଣ ଖରାପ ଉଦ୍ଦେଶ୍ୟରେ ମନ୍ତ୍ରଟି ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓ ଛାଡ଼ି ଦେଇକି ଆପଣ ଚାଲି ଯାଇପାରିବେ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମା ଦୁର୍ଗାଙ୍କର ମନ୍ତ୍ର, ଯାହାକି ବଶୀକରଣ ମନ୍ତ୍ର। ଦେଖନ୍ତୁ, ମା ଦୁର୍ଗାଙ୍କର ମନ୍ତ୍ର ଯେଉଁଟା ହୁଏ, ଆପଣ କ୍ରୋଧିତ ମାତା ଯଦି ମାତା ଯଦି କ୍ରୋଧିତ ହେଇଗଲା ଆପଣଙ୍କ ଉପରେ, ଯାହାକି ବର୍ଷା ବି ହେଇପାରେ, ଯାହାକି ଆଗ। ସେଥିପାଇଁ ଆପଣଙ୍କୁ କହୁଛି, ଏଇ ମନ୍ତ୍ରଟି ଆପଣଙ୍କୁ ଯଦି ସିଦ୍ଧ କରିନେଲେ, ଯଦି ସିଦ୍ଧ କରିନେବେ ଆପଣଙ୍କୁ ବୋଲେ, ଆପଣଙ୍କ ସହରରେ ଯଦି ଆପଣଙ୍କ ସାମ୍ନାରେ ଯିଏ ଅଛି, ଆପଣଙ୍କ ସାମ୍ନାରେ ଦୃଷ୍ଟିରେ ଯଦି ଆପଣଙ୍କ ପଡ଼ିଗଲା, ସେ ଆପଣଙ୍କ ଗୁଲାମ ହୋଇଯିବ। ଆପଣଙ୍କ ହାତ ମୁଠାରେ ହିଁ ସେ ରହିଯିବ। ଯଦି ଆପଣଙ୍କ ଗୋଟିଏ ଇସାରା ସେ ଯଦି ତାର ମୁଣ୍ଡି କାଟି ଆପଣଙ୍କ ଦେ ବୋଲିବ, ସେ ନିହାତି ଦେଇଦେବ। ତ ଏମିତିକା ମନ୍ତ୍ର। ଦେଖନ୍ତୁ, ସିଦ୍ଧ କରିବାର ମନ୍ତ୍ରଟି କଠିନ ହେଲେ ଆପଣଙ୍କୁ ଯଦି ଇନଫର୍ମେସନ୍ କହୁଛି, ଯଦି ଆପଣ ସିଦ୍ଧ କରିପାରିବେ ମନ୍ତ୍ରଟିକୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ବି ମନ୍ତ୍ରଟିକୁ ସିଦ୍ଧ କରିପାରିବି ପାରିନି ନାହିଁ ମନ୍ତ୍ରଟିକୁ। ହେଲେ ମୋ ଗୁରୁ ସିଦ୍ଧ କରିଥିଲେ, ସେ କହୁଥିଲେ ମୁଁ ସିଦ୍ଧ କରିଥିଲି ବୋଲି, ମୁଁ ସିଦ୍ଧ କରିନାହିଁ ମନ୍ତ୍ରଟିକୁ। ଆପଣ ଯଦି ପାରୁଛନ୍ତି ସିଦ୍ଧ କରିବେ। ଦେଖନ୍ତୁ, ତାର ଫୁଲ୍ ବିଧିବିଧାନଟି ମନ୍ତ୍ରଟି ଆପଣଙ୍କୁ ବର୍ଣ୍ଣିତ କରିଦେବି ଭିଡ଼ିଓରେ। ଭିଡ଼ିଓଟି ବନି ରହନ୍ତୁ। ଦେଖନ୍ତୁ, ମନ୍ତ୍ରଟିକୁ ଆପଣ ସିଦ୍ଧ କରିବାକୁ ହେଲେ କୌଣସି ଆପଣଙ୍କୁ ଦୁର୍ଗା ମନ୍ଦିର ଯିବାକୁ ପଡ଼ିବ। ଦୁର୍ଗା ମନ୍ଦିର କି ଦେବୀ ପୀଠ ମନ୍ଦିରରେ ଆପଣ ଯାଇକି ବସିଯିବେ, ସେଠାରେ ଦେବୀଙ୍କର ପୂଜା ଆରାଧନା କର। ଯଦି ମନ୍ଦିର ନାହିଁ, ତାହେଲେ ଆପଣ କ'ଣ କରିବେ? ମାତା ଦୁର୍ଗାଙ୍କ ଫଟୋକୁ ବିଧିବିଧାନ ସହିତ ଆପଣ ପୂଜା କରିବେ। କେମିତି କରିବେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ ମାତା ଦୁର୍ଗାଙ୍କର ବିଧିବିଧାନ କେମିତି କରାଯାଏ। ଆଉ ଯେଉଁ ଲୋକ ନବରାତ୍ରି ପୂଜା କରିବାକୁ ଚାହୁଁଛନ୍ତି, ଯାହାକି ଦଶ ମହାବିଦ୍ୟା, ଯଦି ଆମ ହିନ୍ଦୁ ଧର୍ମର ଲୋକ ହୋଇଥିବ, ଆପଣ ଯଦି ଦଶ ମହାବିଦ୍ୟା ସାଧନା ଯଦି କରିବାକୁ ଚାହୁଁଛନ୍ତି, ଯାହାକି ନବରାତ୍ରି ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନବରାତ୍ରି ସାଧନା ଆପଣଙ୍କୁ କହିଦେବି କେମିତି କରାଯାଏ ନବରାତ୍ରି ସାଧନା, ଯାହାକି ଦଶ ମହାବିଦ୍ୟାର ସାଧନା। ଦେଖନ୍ତୁ, ଆମେ ନିହାତି କରିବୁ ଦଶ ମହାବିଦ୍ୟା ସାଧନା। ଚାଲନ୍ତୁ, ସେ ଟପିକ୍, ସରି, ଟପିକ୍ଟି ମୁଁ ଭୁଲିଗଲି। ଦେଖନ୍ତୁ, ତାପରେ କ'ଣ କରିବେ ଆପଣ? ଦୁର୍ଗା ମାତାଙ୍କର ଫଟୋଟି ତଲେ ପୂଜା ବାଧି ଉଚିତ ବିଧିରେ କରିବେ। ତାପରେ ବସିଯିବେ ଆପଣ। ଦେଖନ୍ତୁ, ଆପଣ ଏଇ ମନ୍ତ୍ରଟିକୁ ଜପ କରିଲା ପରେ ଆପଣ ଲାଲ ବସ୍ତ୍ର ହିଁ ଧାରଣ କରିବେ। ଦେଖନ୍ତୁ, ଆପଣ ସବୁ ଆପଣ ଭିତରେ ପିନ୍ଧନ୍ତି ସେଇଟା ବି ଥିବ ଲାଲ, ଆପଣ ଯଦି ବାହାରେ ଧୋତି ପିନ୍ଧନ୍ତି, ଜଳୁଷ ପିନ୍ଧନ୍ତି, ସବୁ ଥିବ ହିଁ ଲାଲ ହେଲା। ଦେଖନ୍ତୁ, ସବୁକୁ ଆପଣ ଲାଲ ବସ୍ତ୍ର ହିଁ ଧାରଣ କରିବେ। ଆଉ ଫଟୋ ତଲେ ବସିଯିବେ, ଆପଣ ପୂଜା ବି କରିଥିବେ, ସେଠାରେ ବସିଯିବେ। ଆର୍ ଏ ମନ୍ତ୍ରଟିକୁ ଆପଣ କରିବେ କ'ଣ? ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋଉଛି, ଭଲ କି ଦେଖିନିଅନ୍ତୁ ମନ୍ତ୍ରଟିକୁ। ଯେଉଁଟାରେ ଅମୁକଂ ଲେଖା ଅଛି, ଯେଉଁଠାରେ ଅମୁକଂ ଲେଖା ଅଛି, ସେଠାରେ ଯେଉଁ ଲୋକକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ଲୋକର ନାମ ଦେଇ ହିଁ ବଶୀକରଣଟି କରିବେ ହେଲା। ସେଇ ଲୋକ ନାମଟି ବଶୀକରଣ ଦେବେ ହେଲା। ମନ୍ତ୍ରଟିକୁ ଅମୁକଂ ଲଗାଇକି ସାଧନା କରି ଆପଣ ସିଦ୍ଧ କରିବେ। ଦେଖନ୍ତୁ, ଏ ମନ୍ତ୍ରଟିକୁ ସିଦ୍ଧ କରିବା ହେଲେ 3 ସହସ୍ର ବାର ଆପଣଙ୍କ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ ହେଲା। 3 ସହସ୍ର ବାର ଆପଣଙ୍କୁ ଜପ କରିବାକୁ ପଡ଼ିଥାଏ ମନ୍ତ୍ରଟିକୁ, ଯାହାକି ରୁଦ୍ରାକ୍ଷର ମାଲା ଯଦି ଥରେ ଜପ କରିନେ ସିଦ୍ଧ କରି। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ବହୁତ ଲୋକ ବାକ ଭିଡ଼ ଅଛନ୍ତି, ସେଥିପାଇଁ ମୁଁ ମନ୍ତ୍ରଟିକୁ ସିଦ୍ଧ କରିପାରିଲି ନାହିଁ। ଆଉ ଦେଖନ୍ତୁ, ମୁଁ ଅନେକ ବଶୀକରଣ ମନ୍ତ୍ର ସିଦ୍ଧ କରିଛି। ଏ ମନ୍ତ୍ରଟି ମୁଁ କେତେ ପ୍ରାୟ କରିନାହିଁ କି କେବେ କରିନାହିଁ। ଏ ମନ୍ତ୍ରଟି ବହୁତ ସରଳ, ବହୁତ ସାଧା ସିଧା ମନ୍ତ୍ରଟି, ଆପଣ ନିହାତି କରନ୍ତୁ। ହେଲେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେମିତି ପୋଥିରେ ବର୍ଣ୍ଣିତ ଅଛି ସେମିତି ହିଁ ଆପଣଙ୍କୁ କହୁଛି, ଯାହାକି ପଢ଼ି ପଢ଼ି କହୁଛି ଆପଣଙ୍କୁ। ସେଥିପାଇଁ ଆପଣ ନିହାତି କରନ୍ତୁ। ହେଲେ 3 ସହସ୍ର ମନ୍ତ୍ରଟିକୁ ଗୋଟିଏ ରାତିରେ ଆପଣ ସାଧନା କରିବେ। ଦେଖନ୍ତୁ, 3 ସହସ୍ର ମାନେ ଯାହାକି ଅଧା ଘଣ୍ଟେ ଲାଗିବ ମନ୍ତ୍ରଟିକୁ ଜପ କଲା ହେଲେ। ଉଚିତ ବିଧିବିଧାନଟି ଉଚିତ ଚିତ୍ତ ମନରେ ଆପଣ କରିବେ। 3 ସହସ୍ର ଯଦି ଜପ କରିସାରିଲେ ମନ୍ତ୍ରଟି ଆପେ ଆପେ ସିଦ୍ଧ ହୋଇଥାଏ। ତାପରେ ଏ ମନ୍ତ୍ରର ଯାହାକି ଦେବୀ ଦେବତା ଆପଣଙ୍କ ମନ୍ତ୍ରରେ ସାହା ହେଇଥାନ୍ତି। ମାତା ଦୁର୍ଗାଙ୍କର ଆଶୀର୍ବାଦରେ ଏ ମନ୍ତ୍ରଟି ଆପଣ ନିହାତି ବ୍ୟବହାର କରିଲେ, ଯାହାକି ଆପଣ ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ସେ ଜିନିଷ ଆପଣ କୌଣସି ଲୋକଙ୍କ ଉପରେ ହାସଲ କରିପାରିବେ। ଆଉ ଦେଖନ୍ତୁ, ଏ ମନ୍ତ୍ର ଯଦି ସିଦ୍ଧ କରିନେଲେ ଗଲତ ଉଦ୍ଦେଶ୍ୟରେ ଆପଣ ନିହାତି ବ୍ୟବହାର କରିବେ ନାହିଁ। ଦେଖନ୍ତୁ, କାହିଁକିନା ମନ୍ତ୍ରଟି ପାୱାରଫୁଲ୍ ମନ୍ତ୍ର। ଯଦି ଆପଣ ଗଲତ ଉଦ୍ଦେଶ୍ୟରେ ଯଦି ମନ୍ତ୍ରଟି ବ୍ୟବହାର କରିନେଲେ, ତାହେଲେ ନିହାତି ଆପଣଙ୍କ ଦୁଷ୍କର୍ମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଲୋକ ଭଲ ଉଦ୍ଦେଶ୍ୟରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ରଟି ସିଦ୍ଧ କରନ୍ତୁ, ନହେଲେ ଉଚିତ ମନ୍ତ୍ରଟିକୁ ସିଦ୍ଧ କରନ୍ତୁ ନାହିଁ। ଆଶା କରୁଥିବି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ଗୋଟେ କରନ୍ତୁ। ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲକୁ ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁନ, ସେ ଲୋକ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ନାହିଁ। କାହିଁକିନା ଯେଉଁ ଲୋକ ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏ ଚ୍ୟାନେଲ୍ ମାଧ୍ୟମରେ ଶିଖାଇବାକୁ ଆପଣଙ୍କୁ ଯାଉଛି। ଦେଖନ୍ତୁ, ପୂର୍ବ ମୋ ଚ୍ୟାନେଲ୍ ଥିଲା ଯାହାକି ଓଡ଼ିଆ ମୋହିନୀ ଚ୍ୟାନେଲ୍, ଯାହାକି ସେଠାରେ 5 ଲକ୍ଷ ସବସ୍କ୍ରାଇବର ଥିଲେ। ସେ ଚ୍ୟାନେଲ୍ଟି ଡିଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଗଲତ ପ୍ରମୋସନ୍ କରିଦେଇଥିଲି ଗୋଟିଏ ଆଡ଼୍ର, ସେଥିପାଇଁ ମୋ ଚ୍ୟାନେଲ୍ଟି ଡିଲିଟ୍ ହେଇଥିଲା। ତାପରେ ନୂଆ ଚ୍ୟାନେଲ୍ଟି ମୁଁ କ୍ରିଏଟ୍ କରିଛି, ଆପଣ ନିହାତି ସପୋର୍ଟ କରନ୍ତୁ। ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ଶିଖିବ, ସେ ଲୋକ ସପୋର୍ଟ କରନ୍ତୁ, ଆଉ ବାକି ଲୋକ ସପୋର୍ଟ କରନ୍ତୁ ନାହିଁ। ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।